ଆମର ଲକ୍ଷ୍ୟ, ଆମ ସାଂସଦଙ୍କର ଲକ୍ଷ୍ୟ ଏ ରୋଗୀ ସେବା ଲୋକଙ୍କ ଘର ପାଖରେ ପହଞ୍ଚିବା ପାଇଁ। ଏବଂ ସେଥିପାଇଁ ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ ଏଭଳି ଭାବେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯାଉଛି। ତାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ମାନେ ନିଜ ଖର୍ଚ୍ଚରେ ଯାଇପାରୁନାହାନ୍ତି ଡାକ୍ତରଖାନାକୁ, ତାଙ୍କ ପାଖରେ ପହଞ୍ଚିବା ଏବଂ ପୁରା ମାଗଣାରେ ତାଙ୍କ ସ୍ୱାସ୍ଥ୍ୟ ସେବା କରିବା ସହିତ ଏବଂ ତାଙ୍କ ମେଡ଼ିସିନ ଯୋଗାଇ ଦେବା। ସେଥିପାଇଁ ସ୍ୱାସ୍ଥ୍ୟ ଶିବିର ଆଜି ପଦନପୁର ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦନପୁର ପଞ୍ଚାୟତର ବଡ଼ତୋଟା ବେଲପଡ଼ା ହାଇସ୍କୁଲରେ ଏଠି ଆୟୋଜନ କରାଯାଇଥିଲା। ଏଠି ଆମ ସାଂସଦ ଆସି ଏହାକୁ ଶୁଭ ଉଦ୍ଘାଟନ କଲେ। ପାଖାପାଖି 400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ପେସେଣ୍ଟ ମାନେ ଆସି ତାଙ୍କର ବିଭିନ୍ନ ବିଭାଗର, ଚକ୍ଷୁଠାରୁ ଆରମ୍ଭ କରି ଗାଇନିକ୍, ମେଡ଼ିସିନ, ସର୍ଜରୀ, ବିଭିନ୍ନ ବିଭାଗ, ଆଖି, ସବୁ ବିଭାଗର ଡକ୍ଟରମାନେ ଏଠି ଉପଲବ୍ଧ ଅଛନ୍ତି। ଜଟଣୀ ମେଡ଼ିକାଲ ଏବଂ କ୍ୟାପିଟାଲ ହସ୍ପିଟାଲର ସମସ୍ତ ବଛା ବଛା ଡକ୍ଟରମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ବହୁତ ଏଠି ରୋଗୀ ସେବା କରାଯାଇଛି। ଏଇଟା ଗୋଟେ ଭଲ ପ୍ରୟାସ ଯେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସେବା କରିବା ଏବଂ ମାଗଣାରେ ମେଡିସିନ ବ୍ୟବସ୍ଥା କରିବା ପାଇଁ ଏକ ପ୍ରୟାସ।
ଆମର ଆଜି ପଦନପୁର ପଞ୍ଚାୟତ ଏବଂ ବଡ଼ତୋଟା ବେଲପଡ଼ା ଉଚ୍ଚ ବିଦ୍ୟାଳୟର ଭାଗ୍ୟ ଯେ ଆମେ ଆଜି ଏଠି ଯେ ଭାରତର ଶ୍ରେଷ୍ଠ ସାଂସଦ ସୁଶ୍ରୀ ଅପରାଜିତା ମ୍ୟାଡ଼ାମକୁ ପାଇ ଆଜି ଆମ ଗହଣରେ ପାଇଲୁ। ଶିକ୍ଷା, ସ୍ୱାସ୍ଥ୍ୟ ତାଙ୍କର ମୁଖ୍ୟ ଲକ୍ଷ୍ୟ। ପ୍ରତି ପଞ୍ଚାୟତରେ ସେ ଗୋଟେ ଗୋଟେ ଲାଇବ୍ରେରୀ ମଧ୍ୟ ଓପନ୍ କରୁଛନ୍ତି ଏବଂ ପ୍ରତି ମାସରେ ଗୋଟେ ସ୍ୱାସ୍ଥ୍ୟ ଶିବିର କରୁଛନ୍ତି। ତା ସହିତ ଆମ ଗହଣରେ ଆମର ନେତୃତ୍ୱ, ଜଟଣୀ ନିର୍ବାଚନ ମଣ୍ଡଳ ଭବିଷ୍ୟତ କହିଲେ ଅତ୍ୟୁକ୍ତି ହେବାନି 2029 ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, ଯିଏ ଭାରତୀୟ ଜନତା ପାର୍ଟିର ସଭାପତି, ସିଏ ମଧ୍ୟ ଆମର ଭାଗ୍ୟ, ସେ ଆଜି ଉପସ୍ଥିତ ଥିଲେ। ତେଣୁ ଇଏ ପଦନପୁର ପଞ୍ଚାୟତବାସୀ ଆଜି ଭାଗ୍ୟବାନ ମନେ କରିବେ, କାରଣ 2 ମାସ ଭିତରେ ଇଏ ହେଉଛି ମ୍ୟାଡ଼ାମଙ୍କର ତୃତୀୟ ଥର ପାଇଁ ପଦନପୁର ପଞ୍ଚାୟତର ଭିଜିଟ୍। ତେଣୁ କୌଣସି ପଞ୍ଚାୟତ ବୋଧେ ଏତେ ଭାଗ୍ୟବାନ୍ୱିତ ହୋଇନଥିବେ ଏବଂ ଏ ଯେଉଁ ସ୍କୁଲର ଭାଗ୍ୟ ମଧ୍ୟ ଆଗକୁ ପରିବର୍ତ୍ତନ ହେବ। ଯୋଡ଼ିଏ ଯୋଡ଼ିଏ ସମସ୍ୟା ରହିଛି, ତାର ପ୍ରତିଶ୍ରୁତି ମ୍ୟାଡ଼ାମ ଦେଇଛନ୍ତି। ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜନସାଧାରଣଙ୍କ ସମସ୍ତ ଅଭିଯୋଗର ସେ ପ୍ରତିଶ୍ରୁତି ଦେଇଛନ୍ତି, ପାଳନ କରିବେ ଯାହା। ସେଇଥିପାଇଁ ସେ ଆଜି ଶ୍ରେଷ୍ଠ ସାଂସଦ ହେଇଛନ୍ତି। ଆମେ ଆଶା କରିବୁ ଏ ପଦନପୁର ପଞ୍ଚାୟତ, ଏ ବଡ଼ତୋଟା ବେଲପଡ଼ା ଯେଉଁ ଉଚ୍ଚ ବିଦ୍ୟାଳୟର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଆମର ନେତୃତ୍ୱ ଯେ ଅପରାଜିତା ମ୍ୟାଡ଼ାମ, ଏ ଅଞ୍ଚଳର ଆଗାମୀ ଦିନରେ ବହୁତ ଉନ୍ନତି ହେବ। ପାଖାପାଖି 400 ଲୋକ ଆଶା କରୁଛୁ ଆମେ, 400 ଲୋକଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ମଧ୍ୟ ମ୍ୟାଡ଼ାମଙ୍କ ସାଂସଦ ପାଣ୍ଠିରୁ ମ୍ୟାଡ଼ାମ ମାଗଣା ବିତରଣ କରୁଛନ୍ତି। ଏଇଟା ବୋଧେ ମୋତେ ଭାବୁଛି ସାରା ଭାରତରେ ଅନନ୍ୟ। ମ୍ୟାଡ଼ାମଙ୍କ କରକମଳରେ ଏହା ଲୋକମାନଙ୍କୁ ଉପଯୋଗ କରାଯାଏ।
ଆଜ୍ଞା, ଆପଣ ଦେଖିବେ ସମସ୍ତ ପ୍ରକାର ଯୋଉ ଡକ୍ଟର ସେବା ଅଛି, ସବୁ ଉପଲବ୍ଧ ଥିଲା। ଆଉ ମୁଁ ଧନ୍ୟବାଦ ଦେବି ବେଲପଡ଼ା ଆଉ ବଡ଼ତୋଟା ଗ୍ରାମବାସୀକୁ। ସମସ୍ତେ ଏକତ୍ରିତ ହେଇକିରି ଏଇ ଯୋଉ ସ୍ୱାସ୍ଥ୍ୟ ଶିବିରକୁ ସମସ୍ତେ ଦେଖିଲେ କି ନାଇଁ, ସାଂସଦ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯୋଉ ଚେଷ୍ଟା ଅଛି, ସେ ଚେଷ୍ଟା ସକାଶେ ସମସ୍ତେ ଏଠି ଆସିକିରି ନିଜେ ନିଜେ ଚିକିତ୍ସା ହେଇଛନ୍ତି। ମାଗଣାରେ ମଧ୍ୟ ସାଂସଦ ଔଷଧ ଉପଲବ୍ଧ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଲୁଲୁ ଭାଇଙ୍କୁ, ତାଙ୍କର ମାର୍ଗଦର୍ଶନରେ ଏ ପ୍ରୋଗ୍ରାମଟି ଆୟୋଜନ ହେଇଛି। ଆଜି ବେଲପଡ଼ାରେ ହେଲା, ଜଟଣୀର ଅନ୍ୟାନ୍ୟ ବି ପଞ୍ଚାୟତ ଗୁଡ଼ିକରେ ମ୍ୟାଡ଼ାମଙ୍କର ଏ ପ୍ରୋଗ୍ରାମ ଚାଲି ରହୁଥିବ।
ବେଲପଡ଼ା ଗ୍ରାମରେ ଶିକ୍ଷା ବିଭାଗରେ ଚାଲିଥିଲା ଆମର ଗଛ ଲଗିଆ କାର୍ଯ୍ୟକ୍ରମ ଆଉ ମନ କି ବାତ। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଏଠାରେ ଉପସ୍ଥିତ ଥିଲେ।
ଶୁଭାରମ୍ଭ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ, ସମ୍ମାନନୀୟ ଜିଲ୍ଲା ସଭାପତି ଜଟଣୀର ଆମମାନଙ୍କର ନେତା ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଯେଉଁ ଅୟମାରମ୍ଭ ଛତାବର ପଞ୍ଚାୟତରୁ ଆରମ୍ଭ ହୋଇଥିଲା, ତାର ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ପଦନପୁର ପଞ୍ଚାୟତ ହେଡକ୍ୱାର୍ଟର ପଞ୍ଚାୟତରେ ଆମର ଲକ୍ଷ୍ମୀ ନାରାୟଣ ପରିଡ଼ା ଟିଟନ, ଆମର ସାନ ଭାଇ, ଭଲ ଯୁବ ନେତୃତ୍ୱ ଜଣେ, ସେ ଆଜି ଯୋଗ ଦେଇଛନ୍ତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ। ନିଶ୍ଚିତ ରୂପେ ପଦନପୁର ପଞ୍ଚାୟତ ଏକ ଶିକ୍ଷିତ ପଞ୍ଚାୟତ। ଏଠି ବହୁତ ଶିକ୍ଷିତ ଲୋକ, ଜ୍ଞାନୀଗୁଣୀ ଲୋକ ବାସ କରନ୍ତି। ଏ ପଞ୍ଚାୟତରେ ନିଶ୍ଚିତ ରୂପେ ଜଣେ ଯୁବକର ଆବଶ୍ୟକତା, ଯୋଉ ଯୁବକ ଏ ପଞ୍ଚାୟତର ମଙ୍ଗ ଧରିପାରିବ, ଏ ପଞ୍ଚାୟତର ଲୋକମାନଙ୍କର କାମ କରିପାରିବ, ଯାହାଙ୍କର ଉପରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ଆଶୀର୍ବାଦ ଅଛି, ବିଶ୍ୱରଞ୍ଜନ ବଡ଼ଜେନାଙ୍କର ଆଶୀର୍ବାଦ ରହିବ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ଆଶୀର୍ବାଦ ରହିବ। ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ, ଏହା ନିଶ୍ଚିତ ରୂପେ 2029ରେ ଆଗେ ଦେଖିବେ ଆପଣ, ନିଶ୍ଚିତ ରୂପେ ଜଟଣୀରେ ପଦ୍ମଫୁଲ ହିଁ ପଦ୍ମଫୁଲ ଫୁଟିବ।
ଟୁଡୁ ଭାଇଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ପଦ୍ମ ଚିହ୍ନରେ ଆମେ ଯୋଗଦାନ ଦେଲୁ। ବିକାଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ, ତାଙ୍କ ବିକାଶ ଦ୍ୱାରା ଅନୁପ୍ରାଣିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର କରି ଆମେ ଫୁଲରେ ଯୋଗଦାନ ଦେଲୁ। ଲୁଲୁ ଭାଇଙ୍କ ମତେ ସେ ସବୁ ଯେତିକି ଆମ ଦ୍ୱାରା ସହଯୋଗ ଆମେ ସମ୍ପୂର୍ଣ୍ଣ କରିବୁ।
ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଶ୍ରୀ ମୋହନ ଚରଣ ମାଝୀ, ଲୁଲୁ ଭାଇଙ୍କ ନେତୃତ୍ୱରେ ସବୁ କାମ, ଉମା ଭାଇ ଆଉ ଲୁଲୁ ଭାଇଙ୍କ ନେତୃତ୍ୱରେ କାମ କରିବି।
ଆଉ ଆମେ ଆସିଥିଲୁ, ଅପରାଜିତା ମ୍ୟାଡ଼ାମ ଏଠି ଆସିକିରି ଏଇଟା ଇଏ କରିଛନ୍ତି। ଆଉ ଆମ ସ୍କୁଲରେ ବହୁତ ସୁବିଧା ହେଉଛି। ଆମେ ଆଇଛୁ, ଗୋଡ଼ ଟିକେ ଜଖମ ହେଇଥିଲା, ସେଗୁଡ଼ା ସେ ଆସିଥିଲୁ।